ରିମା କହିଥିଲା ବା ମାଛ ବ୍ଲଗ୍ଟା ଛାଡ଼ିବାକୁ।
ଥାଉ।
କହିଥିଲା ମାଛ ବ୍ଲଗ୍ଟା ଛାଡ଼ିବୁ।
ମାଛ ଖାଉଛୁ ନା କଣ ଖାଉଛୁ?
କହିଲା, ମୋତେ କହିଲା, ମୁଁ ତମର ଆଜି କ'ଣ ହେଇଛି ନା ଆମର କ'ଣ ଦୁଇ ଚାରି ପ୍ରକାର ଆଇଟମ୍ କହିଗଲା।
ଚମଡ଼ା ଜମା ଖାଆନା, ମାଛ ଚମଡ଼ା।
କିଏ? ଚିନୁ ଏ ବୋତଲ।
ହୁଁ, କାଇଁ ସେପଟେ ପୁଣି ତାର ଅସୁବିଧା ହବ ଖାଇବା ପରେ।
ଅସୁବିଧା ହେଉଛି।
ତାକୁ ସେପଟେ ସୁବିଧା ଖାଇବ ନା କଣ?
ଖାଇବୁନି ଚଟଣା? କ'ଣ ନେବୁ? ଜଳ। କାହିଁ ଏତେ ଲୁଣ ଖାଉଛୁ ବେ? ମା, ଦେଖିଲୁ କେତେ ଲୁଣ ପକଉଛି।
ତୁ ଖା, ନ ଖାଇ ଦେଖାଯାଉଛି।
ଅତି ବଡ଼ ନନସେନ୍ସଟା ସବୁ।
ନା ତ ମାଛ ନେଇନୁ? ମାଛ ନେ ଗୋଟେ, ମୁଣ୍ଡ ଟିକେ ନା ଦେଲୁ।
ମାଛ ଖାଉନୁ, ରାତି ଯାଏଁ ରଖୁଛୁ।
ଗୋଟାଏ ନେଇ ମୁଣ୍ଡ।
ହୁଁ, ଟିକେ ନାକୁ, ଟିକେ ନାକୁ। ହଁ, ସେଇ ଗୋଟା।
ମୋର
ଚଲ।
ହଉଛ ତମେ ମା ପୁଅ। ଆଖିଟା ନେଇ ଆସିବ ମୋର। ମୋ ଆଖିଟା ଭାଇ ଭାଗ ଦବୁ। ଏ ଆଖି ତୁ ଜୀବନରେ ଆଖି ଜାଣିଥିଲୁ? ଆଖିଟାକୁ ଖାଲି ଆଖି ହେଲା। ଡାଲି କଣ ତେଲ ପକେଇନି ମା?
ଟିକେ ନାକୁ ଉପରେ ପାଣି
ଚିକ୍ ଚିକ୍ ଦେଖାଯାଉଛି। କୋଉ ଡାଲି?
ଖାଇଦେଲି।
ସିଝା ହେଇଥିଲା, ହରଡ଼ ଡାଲି ଦେଖୁଛୁ ତିନି
ମା ନେଲ, ମା ନେଲ।
ପୁରା ଫାଳ ଫାଳ ହେଇଛି।
ହୁଁ।
ଡାଲି ଗୁଡ଼ାକ କିଛି ନାହିଁ।
ଡାଲିଟା ଦେଖା ସୁନ୍ଦର।
ହଁ, ଲଙ୍କା ବି ରାଗ ଲଙ୍କାଟା। ଦିଦି ଭାବି ତ ସତରେ ମଟନ ନୁହଁ। ତରକାରୀ ଖାଉନୁ, ଭଲ ଲାଗୁଛି, ଯିବୁନୁ?
ମୁଁ ସକାଳେ ଖାଇନଥିଲି।
ଆମେ ବି ଖାଇନଥିଲୁ। ଚାରେ ଅରୁଆ ଦୁଇଟା ମୁଢ଼ି ଖାଇଥିଲି, ଆଉ ଇଏ ଖାଲି ଛତୁଆ ଟିକେ ଖାଇଥିଲା। ତୁ ପିଇଥିଲୁ?
କଣ?
ଖାଲି କ୍ଷୀର।
ଇଏ ପକେଇଲୁ।
ମନ ନାହିଁ, ଏଇଠି ଥୁଆ ହେଇଛି, ମନ ନାହିଁ। ତମେ ବି କେହି କେହି ମନେ ପକେଇବନି।
ଆଉ ମୁଁ ତ ଥିଲି ସେ ପିଲା ବେଳେ। ଆଉ ତୁ ତୋର ପକେଇଲୁ ନ ପକେଇଲୁ, କିଏ ମନେ ପକେଇବ?
କଣ
ପୁଅ ଏଠି ବଇଥିଲା, ତାକୁ ଦେଖେଇକି ସବୁ ଚାଲି ମନ ମନେ ପକେଇବା କଥା ନୁହଁ।
ଏବେ ତେଲୁ ଗୋଳା ହେଇଛି ନା ଆଉ।
ତେଲରେ ଭାସୁଛି।
ତେଲ ଜମା ପକେଇନାହାନ୍ତି।
ଉପରୁ ତେଲ ନିଗାଡ଼ି ଦେଲୁ ରୁପା। ଭାଲୁ ତେଲ ଖାଇବ। ଏଇଥିରେ ବୋଧେ ଅଧ କିଲୋ ତେଲ ପଳେଇ ଯାଇଛି ଆମର। ଧୀରେ ଧୀରେ ତ ଝୋଳ ପଳେଇବ। ଟିକେ ସ୍ଲୋ ହେଇଗଲା। ଭାଲୁ ତେଲ କେତେ ଦେଖିଲୁ ସିଆଡ଼େ ବୋଇଲା ବି ସିଆଡ଼େ।
ତେଲଟା ଟିକେ ଦେଖି ଆମକୁ ଦେଖିବୁ।
ଆମର ଇଆଡ଼କୁ ଆଇଛି ବୋଧେ ଅଧ କିଲୋ ତେଲ।
ସେ ଭାତ କଣ ଦେଇଦେଲୁ ବେ?
ହାତ ଆଗରୁ ଦେଖିଲୁନି।
ଆଉ
କହିଲି ଛୋଟ କଂସାରେ ଆଣି, ଛୋଟ କଂସାରେ ଆଣିଲୁ।
ହେଲା।
ଏତିକି ତେଲ ଚଳିବ। ତେଲ ବୋହି ଯାଉଛି। ହଁ, ମୁଁ ତ ରୁଟି ଖାଇବି।
କୋଳି।
ମନା କରିଥିଲୁଣି ଆଣିବାକୁ, ଫଳ କୋଳି ଚକଟିଲୁଣି। ହଁ।
ତୁ ଜାଣୁ। ଆଉ କୋଳି ନବୁ? କୋଳି।
ବଢ଼ିଆ ଲାଗିବ।
ନବ?
ଟିକେ ସକ୍ସ ହେଇଛି, ପକେଇ ଖାଇଦେ ଟିକେ।
ଖାଉଛ ଏଠି ଖାଉଛ।
ସେଇଦିନ ଖାଉଥିଲ ତମେ ଚାଉମିନ ଯୋଉ।
ସେଇଦିନ ଯାଉନି। ଏଟାକୁ
ହେ, ଏତିକି ଖାଇବେ, ଏତେ ଖାଇବା ଦେନି। ଖା, ତାକୁ ତ ଝୋଳ କରିସାରିଲୁଣି। ଏ ଦେଶୀ ଚିକେନ ବୋଧେ।